ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା, ଭାରତ ମାତାର ଅଯୋଗ୍ୟ ସନ୍ତାନ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଭାରତ ମାତାର ଅଟେ ସେ ଅଯୋଗ୍ୟ ସନ୍ତାନ, ନାହିଁ ତାର ଜମାରୁ ବି ମାନ ଅପମାନ। ନିର୍ଲଜଙ୍କ ଭଳି ଚଳୁଅଛି ସମାଜରେ, କେତେ କଥା କହିଥାନ୍ତି ତାକୁ କଟାକ୍ଷରେ। ପଡ଼େନା ଫରକ ତାକୁ ଜମା ସେଇ ସବୁ, ନିଜକୁ ସେ ଭାବେ ଖାଲି ବହୁ ବଡ଼ ବାବୁ। ଟଙ୍କା ମୁଠେ ଅଛି ବୋଲି ଗରବ ତା ଭାରି, ଭାବେ ସିଏ କେହି ହେବେ ନାହିଁ ତାର ସରି। କଥାରେ କଥାରେ କରିଥାଏ ସିଏ ତର୍କ, ଭୋଗିବ ନିଶ୍ଚୟ ସିଏ ଫଳ ଯେ ନରକ। ଆଚରଣ କରିଥାଏ ବହୁତ ସୁନ୍ଦର, ଉଚ୍ଚାରଣ ଅଟେ ତାର ଅତି ଅବାନ୍ତର। ଘୁଷୁରି ଦେହରେ ଯେତେ ବୋଳିଲେ ଅତର, ସେସବୁ ତା ପାଇଁ ଜମା ନୁହେଁ ଦରକାର। କେବଳ ପଙ୍କ କାଦୁଅ ତା ପାଇଁ ସୁଗନ୍ଧ, ସେମିତିକା ମଣିଷ ବି ଅଛନ୍ତି ଦୁର୍ଗନ୍ଧ। ଯାହାକୁ ସେ ଏତେ କଟୁ କଥା କହିଥାଏ, ପୁଣି ତା ପାଖରେ ଯାଇ ଶରଣ ସେ ନିଏ। ନାହିଁ ସତେ ମୁହଁକୁ ଲାଜ କି ସରମ, ମନେ ପଡ଼ିଗଲେ କଥା ଭେଦେ ଯେ ମରମ। ଆଜିକାଲି ଦୁନିଆରେ ବଡ଼ ଅଟେ ଟଙ୍କା, ସିଧା ହୋଇଯାଏ ମୁହଁ ଯେତେ ଥାଉ ବଙ୍କା। ଥିଲେ ଥାଉ ଯା ପାଖରେ ଯେତେ ଦୁର୍ଗୁଣ, ଟଙ୍କା ଥିଲେ କାଢ଼ନ୍ତିନି ତାହାର ଯେ ଖୁଣ। ସେମିତିକା ଅଛି ଜଣେ ମୋ ନଜରରେ, ଯୋଉଦିନ ପଡ଼ିବ ସେ ମୋ ହାବୁଡ଼ରେ। ଦେଖିବ ସେଦିନ ସେ ମରଚଣ୍ଡୀ ରୂପ, ଭୁଲିଯିବ ନିଜେ ସିଏ ନିଜର ସ୍ୱରୂପ। ସାବଧାନ କରୁଅଛି ନିଜକୁ ସମ୍ଭାଳ, ନହେଲେ ପରିସ୍ଥିତି ହେବ ଅସମ୍ଭାଳ। ଲେଖିଛି ମୁଁ ଯାହା ପାଇଁ ପାରୁଥିବ ଜାଣି, ଘର କଣେ ପୋଛୁଥିବ ଆଖି ଲୁହ ପୁଣି। ରହୁଛି ଏଥର, ଆଉ ଲେଖୁ ନାହିଁ ବେଶୀ, ଲେଖିଦିଅ ସବୁ ଏବେ କମେଣ୍ଟରେ ଆସି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।